Hey guys, welcome back my channel. Second ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆମ ଘର ପାଖରୁ 9 କିଲୋମିଟର ପାଖାପାଖି। ତା ନାଁଟା ହେଲା ବନ୍ଦରେଇ ମା। କିଛି ସାଙ୍ଗ ପିଲା ଅଛୁ, ମିଶିକିରି ଭୋଜି କରିବ ଯିବାର ଅଛି ପ୍ଲାନିଂ କାଲି। କାଲି କେମିତି କ'ଣ ଆମେ ଯାଉଛୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ। ମୋ ସାଙ୍ଗରେ ରୁହନ୍ତୁ, ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବି କେମିତି କ'ଣ। ଆଉ ଲାଷ୍ଟ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପିଆଜ ବସିଗଲା ଚିକେନ୍ ପାଇଁ, ପାମ୍ପଡ଼ଟା ଛଣା ହେଇଯାଇଛି, ସେପଟେ ଡାଲି ବସିଛି, ଏପଟେ ପିଆଜ। ମୁଁ ଟୋଟାଲଟା ଦେଖେଇ ପାରୁନି, ଏଥିପାଇଁ ଆମେ ଲେଟ୍ରେ ପହଞ୍ଚିଲୁ, ସବୁ ଫଟାଫଟ କାମ କରିବାକୁ ପଡ଼ିଲା, କିନ୍ତୁ ଭିଡ଼ିଓଟା କରିପାରିଲେନି। ଆମର ଟୋଟାଲ୍ 5ଟା ଆଇଟମ୍ ହେଉଛି। ସାଧା ପାର୍ଟି ଅଛନ୍ତି, ସାଧା ପାଇଁ ପନିର ଫନିର ହେଉଛି, ଏପଟେ ଚିକେନ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ। ପିଆଜ ହେଇଗଲାଣି, ରସୁଣ ଆମେ ପକାଇବା। ଅଦା ରସୁଣ ପେଷ୍ଟ ହେଇଛି।
ଏଇ ଏଇ, ସେ ଭାତ ଚାମଚଟା ଧୋଇ ଦେ ଭଲ କରି।
ଗୋଳା ଗୋଳା।
ପାଣି ଦେ, ପାଣି ଦେ। ତାକୁ ଦେଲା ବେଳକୁ ଚିରିବାକୁ ଖାଇ ନେଉଛି।
ଚିକେନ ମସଲା।
ଡାଲ ଫ୍ରାଏ।
ଏଠି ଚିକେନ ମସଲା, ଏଟା ଡାଲି, ପ୍ଲେନ୍ ଡାଲି, ଏଟା ପାମ୍ପଡ଼, ଏଇଟା ରାଇସ୍, ଏଟା ସାଧା ପନିର, ମିକ୍ସ ପନିର, ଚିକେନ୍ ଅଲମୋଷ୍ଟ ହେଇକି ଆସିଲାଣି। ଅଲଗା ପୁରା ସ୍ମେଲ୍ ଆସୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।